ନମସ୍କାର ଫ୍ରେଣ୍ଡସ୍। 2023 ମସିହା ଯିବାର ମାସେରୁ ଅଧିକ ଦିନ ହେଲା ପରେ ବି ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲରେ କୌଣସି ଭିଡ଼ିଓ ଆସିପାରୁନଥିଲା। ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ରେ ବହୁତ ସାରା ମେସେଜ୍ କରୁଥିଲେ, ଭାଇ, କ'ଣ ପାଇଁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଆସୁନାହିଁ, ଆପଣ ଭିଡ଼ିଓ ପକାନ୍ତୁ। ଫ୍ରେଣ୍ଡସ୍, ଏଠି କହି ରଖିବି, କିଛି ପ୍ରୋବ୍ଲେମ୍ ବା ସମସ୍ୟା ପାଇଁ ଭିଡ଼ିଓ ଆସିପାରୁନଥିଲା। ଆଉ ସବୁ ପ୍ରୋବ୍ଲେମ୍ ତ ସେୟାର କରିହେବ ନାହିଁ। ବାସ୍ ଆପଣ କହି ରଖିବି, ଏଠି କିଛି ସମସ୍ୟା ପାଇଁ ଭିଡ଼ିଓ ଆସିପାରୁନଥିଲା। ଏବେ ସବୁ ସମସ୍ୟାର ସର୍ଟ ଆଉଟ୍ ହୋଇସାରିଛି। ଏବେ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ଦେବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ଏ ମାସ ଭିତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କିଛି ଯୋଜନା ମଧ୍ୟ ଲଞ୍ଚ କରାଯାଇଛି। ଆପଣମାନେ ସେ ଯୋଜନା ଜାଣିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମୁଁ ଆପଣଙ୍କୁ ଟ୍ରାଏ କରିବି ସବୁ ଯୋଜନା ବିଷୟରେ ଆପଣଙ୍କୁ ଜଣାଇବା ପାଇଁ। କିନ୍ତୁ ଫ୍ରେଣ୍ଡ, ସବୁ ଯୋଜନା ଗୋଟିଏ ଭିଡ଼ିଓ ଦେଇହେବ ନାହିଁ। ସେଥିପାଇଁ ମୁଁ ପାର୍ଟ ପାର୍ଟ କରି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିନେବି, ଯେଉଁଥିରେ ଆପଣ ଜାଣିପାରିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 2024 ମସିହାରେ କ'ଣ ସବୁ ଯୋଜନା ଆସିଛି ଆଉ ଯୋଜନା ଆପଣମାନେ କ'ଣ ସବୁ ଲାଭ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ ଅଛି ସେ ପିଏମ୍ କିଷାନ ଯୋଜନା ନେଇକି, କାହିଁକିନା ଏବେ ପିଏମ୍ କିଷାନ ଯୋଜନା ନେଇକି କେନ୍ଦ୍ର ସରକାର ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ବିଷୟରେ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ପିଏମ୍ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ କୃଷକମାନଙ୍କୁ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6,000 ଟଙ୍କା ପ୍ରଦାନ କରାଯାଉଛି, ଯାହାକି ଏବେ ସୁଦ୍ଧା କୃଷକମାନଙ୍କ ଆକାଉଣ୍ଟକୁ 16ତମ କିସ୍ତିର ଟଙ୍କା ଆସିସାରିଛି। ପୁଣି ଥରେ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେମିତି କହିଲି, ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ପ୍ରତିବର୍ଷ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6,000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ପୂର୍ବରୁ ଶୁଣି ଆସିଥିବେ, ପ୍ରାୟ ଗଣମାଧ୍ୟମରେ କୁହାଯାଉଥିଲା ପିଏମ୍ କିଷାନ ଯୋଜନା ରାଶିକୁ ବୃଦ୍ଧି କରାଯିବ, ଯାହାକି ଚାଷୀମାନଙ୍କୁ 6,000 ବଦଳରେ 12,000 ଟଙ୍କା ମିଳିବ। କିନ୍ତୁ ଫ୍ରେଣ୍ଡସ୍, ଏବେ ଏହି ଖବରକୁ ନେଇକି ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ତା ସହିତ ସୋସିଆଲ ମିଡ଼ିଆ ପୋଷ୍ଟ କରାଯାଉଛି, ସେଥିରେ କୁହାଯାଉଛି ଏବେ ପିଏମ୍ କିଷାନ ରାଶିକୁ ବୃଦ୍ଧି କରାଯାଇଛି, ଯାହାକି ଆଗାମୀ କିସ୍ତିରେ ବା 17ତମ କିସ୍ତିରେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ରାଶିକୁ ବୃଦ୍ଧି କରାଯାଇ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ। କିନ୍ତୁ ଫ୍ରେଣ୍ଡସ୍, ଏଠି କୁହାଯାଉଛି 6,000 ବଦଳରେ 12,000 ନୁହଁ, 6,000 ବଦଳରେ 8,000 ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ, ଯାହାକି ଚାଷୀମାନେ ବର୍ଷକୁ 8,000 ଟଙ୍କା ପିଏମ୍ କିଷାନ ଯୋଜନା ଅଧୀନରେ ପାଇପାରିବେ। କିନ୍ତୁ ଏ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଅଫିସିଆଲି କୌଣସି ଟ୍ୱିଟ୍ କରାଯାଇ ନାହିଁ। କିନ୍ତୁ ପିଏମ୍ କିଷାନ ନିଧି ଯୋଜନାର ଯେଉଁ ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ସେଥିରେ ପୋଷ୍ଟ କରାଯାଇଛି। ଯଦି ଆପଣମାନେ ଚାଷୀ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇ ଆସୁଛନ୍ତି, ଏଥର ଆପଣମାନେ ପିଏମ୍ କିଷାନ ଯୋଜନାରେ 6,000 ବଦଳରେ 8,000 ଟଙ୍କା ବର୍ଷକୁ ପାଇପାରନ୍ତି। ତା ସହିତ ପିଏମ୍ କିଷାନ ଯୋଜନାର 16ତମ କିସ୍ତିର ଟଙ୍କା ନଭେମ୍ବର ମାସରେ ଆସିଥିଲା, ଯାହାକି କୁହାଯାଉଛି ଏବେ ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା ମାର୍ଚ୍ଚ ମାସରେ ଆସିବାକୁ ଯାଉଛି। ଏ ନେଇ କୌଣସି ସଠିକ୍ ଡେଟ୍ ଆସିନାହିଁ, କିନ୍ତୁ ଶୁଣିବାକୁ ମିଳୁଛି ଗଣମାଧ୍ୟମରେ, ଯାହାକି ମାର୍ଚ୍ଚ 5ରୁ 10 ଭିତରେ ପିଏମ୍ କିଷାନ ଯୋଜନା 17ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ବଣ୍ଟାଯିବ। ଫ୍ରେଣ୍ଡସ୍, ଏଥିରେ ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.